ତ୍ରିକୋଣୀୟ_ପ୍ରେମରୁ_ନାବାଳକଙ୍କୁ_ହତ୍ୟା। ରଶିରେ ତଣ୍ଟି ଚିପି ଜଙ୍ଗଲରେ ଫିଙ୍ଗି ଦେଇଥିଲେ ମୃତଦେହ। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ତୁଙ୍ଗାମାଳ ଗାଁ ଜଙ୍ଗଲରୁ ନାବାଳକ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଦୁଇ ଜଣଙ୍କୁ ଗିରଫ କରି ଖୋଲତାଡ଼ ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ନାକଟିଦେଉଳ ଥାନା ଚନ୍ଦ୍ରପୁର ଗାଁର, ସହଯୋଗୀ କୁଣ୍ଢେଇଗୋଳା ଥାନା କୁରଡ଼ପଶି ଗାଁର। ତେବେ ମୃତକ ହେଲେ ଡୁଙ୍ଗାମାଳ ଗାଁର ବିଜୟ ମୁଣ୍ଡାଙ୍କ ପୁଅ ଅମିତ ମୁଣ୍ଡା। ପୋଲିସ ସୂଚନା ଅନୁସାରେ ମୃତକ ଆଉ ମୁଖ୍ୟ ଅଭିଯୁକ୍ତ ଜଣେ ଝିଅକୁ ଭଲ ପାଉଥିଲେ। ଝିଅ ସହ ସମ୍ପର୍କ ନ ରଖିବା ପାଇଁ ଅମିତକୁ ମୁଖ୍ୟ ଅଭିଯୁକ୍ତ ବାରମ୍ବାର ମନା କରୁଥିଲା। ସେ ନ ମାନିବାରୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ନିଷ୍ପତ୍ତି ହୋଇଥିଲା। ରାତିରେ କଥା ହେବା ବାହାନାରେ ଅମିତକୁ ଡାକି ସହଯୋଗୀ ଅମନ ସହ ଏକ ରଶିରେ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ସେମାନଙ୍କଠାରୁ ମୃତକଙ୍କ ମୋବାଇଲ ଆଉ ତଣ୍ଟି ଚିପି ହତ୍ୟା କରିଥିବା ରଶି ଜବତ ହୋଇଛି। ଗତକାଲି ଡୁଙ୍ଗାମାଳ ଜଙ୍ଗଲ ଭିତରୁ ଅମିତଙ୍କ ମୃତଦେହ ଠାବ ହୋଇଥିଲା। କେହି ହତ୍ୟା କରି ଜଙ୍ଗଲରେ ମୃତଦେହ ଫିଙ୍ଗି ଦେଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା ପୋଲିସ। ତଦନ୍ତ ବେଳେ ସାମ୍ନାକୁ ଆସିଛି ତ୍ରିକୋଣୀୟ_ପ୍ରେମରୁ_ହତ୍ୟାର ସାଂଘାତିକ ତଥ୍ୟ।
ଆମେ ଯୋଉ ନାବାଳକ ଜଣକ ମିସିଂ ହେଇଥିବା ରିପୋର୍ଟ ହେଇଥିଲା କୁଣ୍ଢେଇଗୋଳା ଥାନାରେ 25 ତାରିଖ ଦିନ, ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା, case number 36 dated 25/2/2025 under section 137 BNS। ଯେହେତୁ ସେ ଘରୁ ମିସିଂ ହେଇଯାଇଥିଲେ ଏବଂ ନାବାଳକ ଥିଲେ, ତେଣୁ ଗୋଟେ ଅପହରଣ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଖୋଜା ହେଉଥିଲା। ଖୋଜାଯିବା ପରେ 26 ତାରିଖ ଦିନ ସକାଳେ ତାଙ୍କର ମୃତଦେହ ଜଙ୍ଗଲ ପାଖରୁ ମିଳିଥିଲା, ସେ ତୁଙ୍ଗମାଳ ଜଙ୍ଗଲରୁ। ତାପରେ ଏଟା ତାର ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଜଣାଗଲା ଯେ ଏହା ଗୋଟେ ହତ୍ୟାକାଣ୍ଡ। ତାଙ୍କୁ ଡାକିଥିଲେ ଚଞ୍ଚକତା କରିକି ଏବଂ ସେ ଘରୁ ପଳେଇ ଯାଇଥିଲେ, ଘରେ କିନ୍ତୁ ଜଣେଇ ନଥିଲେ ଏ ବିଷୟରେ। ତାପରେ ତାଙ୍କୁ ସେମାନେ ଗୋଟେ ଦଉଡ଼ି ସାହାଯ୍ୟରେ ତାଙ୍କୁ ତଣ୍ଟି ଚିପିକି ଷ୍ଟ୍ରାଙ୍ଗୁଲେସନ କରିକି ହତ୍ୟା କଲେ।